ସୂର୍ଯ୍ୟ ମନ୍ଦିରରେ ବି ମଧ୍ୟ ଯେଉଁ କଳାକାରମାନେ ଆସିଛନ୍ତି, ସେମାନଙ୍କ ସହିତ ଆପଣ ମଧ୍ୟ ଗଲା 2 ବର୍ଷ ହେଲା ଜଡ଼ିତ ହେଇକି ଥିଲେ। କିଛି କଳାକାର କାଳୀ ବାପା ହୁଅନ୍ତୁ, ମାମା ବାପା ହୁଅନ୍ତୁ, ପୀୟୁଷ ଭାଇ ହୁଅନ୍ତୁ, ଏମିତି କିଛି କଳାକାର ଆସିଛନ୍ତି ଏ ପାର୍ଟିକୁ ମଧ୍ୟ। ତ ବିଶେଷ କିଛି ଫରକ ହେଉନଥିଲେ ମଧ୍ୟ ନାଟକ ଯେଉଁ ଅଛି, ନୂଆ ନାଟକ ହୋଇଛି ସୂର୍ଯ୍ୟ ମନ୍ଦିରର, ସେଇ ନୂଆ ନାଟକରେ ଆପଣଙ୍କୁ କେଉଁ କେଉଁ ଭୂମିକା ମିଳିଛି ଏବଂ ଆପଣ କେତେ ଖୁସି ଅଛନ୍ତି ସେ ଭୂମିକାକୁ ନେଇକି, ଚରିତ୍ରକୁ ନେଇକି?
ନାଇଁ, ସେମିତି ଭୂମିକା ଯାହା ପଡ଼ିଛି ଖରାପ କହିହେବନି, ଭଲ ବି କହିହେବନି। ପଡ଼ିଛି ଆଉ ଚରିତ୍ର ପଡ଼ିଛି। ତାପରେ ମୁଁ ବୁଝେ, ଗୋଟେ କଳାକାର ଛୋଟ ହଉ ବଡ଼ ହଉ, ଚରିତ୍ରଟାକୁ ଯଦି ଠିକ୍ ଜାଗାରେ ପରିପୁଷ୍ଟକ କରିପାରିବେ, ଦର୍ଶକ ମହଲରେ ତାଙ୍କ କଳାର ପ୍ରଦର୍ଶନ ଠିକ୍ କରିପାରିବେ, ସେଠି ଚରିତ୍ରର କୌଣସି ଆବଶ୍ୟକତା ନଥାଏ। ଥାଳି ହେଉଛି ଆମ ଭାତ ଥାଳି, ତେଣୁ ତାଙ୍କ ଭଲ ପାଇବା ଯେତେ ମୋତେ ନେଇପାରିବ ଆଉ।
2024-25 ବର୍ଷ ପାଇଁ ଆପଣ କେତେ ଆଗ୍ରହୀ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ସୂର୍ଯ୍ୟ ମନ୍ଦିର କିଛି ଓଡ଼ିଶାରେ ପରିଚୟ ସୃଷ୍ଟି କରିବ?
ନିଶ୍ଚିନ୍ତ ପରିଚୟ ସୃଷ୍ଟି କରିବ, କାହିଁକି ନା ଆମ କର୍ମ ଉପରେ ଆମର ଭରସା ଅଛି ଆଉ ଓଡ଼ିଶାର ବଡ଼ ଠାକୁର କାଳିଆ, କାଳିଆ ଉପରେ ଆମର ଭରସା ଅଛି। କାଳିଆ କେବେ ଆମକୁ ଧୋକା ଦେବନି, ସେ ଭରସା ଅଛି, ପୂର୍ଣ୍ଣ ପ୍ରତିଶ୍ରୁତି ଅଛି। ଆମେ ଆପ୍ରାଣ ଚାଲ ଲଗେଇ ଖଟିକିରି ଚେଷ୍ଟା କରିବୁ ଦର୍ଶକଙ୍କୁ ଖୁସି କରିବା ପାଇଁ, ତାଙ୍କ ମୋର ଟିକେ ହସ ଦେଖିବା ପାଇଁ।
ନୂଆ ଟିମ୍ କିପରି ଅଛି ଏବଂ ପୀୟୁଷ ଭାଇଙ୍କ ସହିତ କେଉଁ କେଉଁ ଭୂମିକା ଅଛି?
ଟିମ୍ ବହୁତ ଭଲ ଅଛି। ସେ ତ ସେଥି ଯୋଗୁଁ ଆମେମାନେ ଆସିଛୁ ପୁରୁଣା, ଆମ ସହିତ ଯୋଡ଼ି ହେଇଛନ୍ତି କମେଡ଼ିର ଯିଏକି ରସର ଗନ୍ତାଘର ଆମ ପାଖରେ ଅଛନ୍ତି ଭିକୁ ସେଠ ବଡ଼ ଭିକାରୀ। ତେଣୁକରି ଶିବାନୀରୁ ଆସିଛନ୍ତି ଭିକାରୀ। ତେଣୁକରି ଭିକାରୀକି ପାଇ ଆମ ଟିମ୍ ବହୁତ ଖୁସି ଅଛି। ଭିକାରୀଙ୍କର କାରୁକାର୍ଯ୍ୟ ବହୁତ ଭଲ। ଭିକାରୀ ବହୁତ ସୁନ୍ଦର ଅଭିନେତା, ଭଲ ଗୀତ ଗାଉଛନ୍ତି, ସବୁ ପ୍ରକାର ରସ ତାଙ୍କଟେ ଅଛି। ତାଙ୍କୁ ଆମେ ଶିବାନୀରୁ ପାଇଛୁ। ଆଉ ଇନ୍ଦ୍ରଭୁବନରୁ ଆସିଛନ୍ତି ନିଲୁ ଭାଇ, ସେ ବି ଆସିଛନ୍ତି। ବାସ୍, କମେଡ଼ି 2 ଜଣ ଆସିଛନ୍ତି, ଆମେ ତାଙ୍କୁ ପାଇ ବହୁତ ଖୁସି ଅଛନ୍ତି। ଆଉ ସବୁ ତ ଆମ ପାଇଁ ପୁରୁଣା, ଆଉ ସେମାନେ ତ ସବୁ ଆମ ସହିତ ଥିଲେ, ଆପଣମାନେ ଜାଣିଛନ୍ତି, ତାଙ୍କ ବିଷୟରେ କହିବାଟା କିଛି ଠିକ୍ ହେବନି। କିନ୍ତୁ ଭିକାରୀ ନିଲୁ ଭାଇ, ଭିକାରୀ ତ ଆମର ଘାଣ୍ଟିବ ପରିଷ୍କାର ଆଉ।
ତ ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ସୂର୍ଯ୍ୟ ମନ୍ଦିରକୁ ନେଇକି, 2024-25 ମସିହାକୁ ନେଇକି?
ନାଇଁ, ସୂର୍ଯ୍ୟ ମନ୍ଦିରକୁ ନେଇ ମୁଁ କହିବାକୁ ଚାହୁଁନି। ମୁଁ କହୁଛି ଦର୍ଶକ ଦେବତାମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, କଳାକୁ ଭଲ ପାଆନ୍ତୁ, କଳା ସଂସ୍କୃତିକୁ ଭଲ ପାଆନ୍ତୁ, କାହିଁକି ନା ଏଇଟା ଆମର ଜଗନ୍ନାଥ ଦେଶ, ଆମେ ଓଡ଼ିଆ ଭାରି ବଢ଼ିଆ। ତେଣୁକରି ଆପଣମାନେ କଳା ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା।